ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବାହାରିବା ପରେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଏବଂ ମନ୍ମଥ ରାଉତରାୟ। ଆଜି ସକାଳୁ ପ୍ରଣବ ପୁରୀ ଆସି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ତାଙ୍କର ଆଶିଷ ଲାଭ କରିଛନ୍ତି। ପୁରୀ ବିଧାନସଭା ଆସନରୁ ବିଜେଡି ପକ୍ଷରୁ ସୁନୀଲ ମହାନ୍ତିଙ୍କ ନାଁ ଘୋଷଣା ପରେ ସୁନୀଲ ମଧ୍ୟ ପ୍ରଣବଙ୍କ ସହିତ ଶ୍ରୀମନ୍ଦିର ଯାଇଥିଲେ। ସେଭଳି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ ସମେତ ଅନ୍ୟ ସ୍ଥାନୀୟ ନେତା ଉପସ୍ଥିତ ରହି ପ୍ରଣବଙ୍କୁ ସ୍ୱାଗତ କରିବା ସହିତ ତାଙ୍କ ବିଜୟ କାମନା କରିଥିଲେ। ସେଭଳି ଭୁବନେଶ୍ୱର ଲୋକସଭା ଆସନରୁ ଟିକେଟ୍ ପାଇବା ପରେ ପୁରୀ ଯାଇ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ମନ୍ମଥ ରାଉତରାୟ। ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ଦଳର ସହଯୋଗରେ ନିର୍ବାଚନ ଜିତିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଦଳ ତାଙ୍କୁ ଭରସା କରିଥିବାରୁ ସେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ନିର୍ବାଚନୀ ମାହୋଲ ଏବେ ସରଗରମ। ପୁରୀରେ ବିଭିନ୍ନ ଦଳର ନେତା ସକ୍ରିୟ ହୋଇଗଲେଣି ଏବଂ ବିଜେଡି ତରଫରୁ ଟିକେଟ୍ ଘୋଷଣା ପରେ ପରେ ଏକ ନୂଆ ରାଜନୈତିକ ବାତାବରଣ ସେଠି ଦେଖିବାକୁ ମିଳିଛି। ପିଣ୍ଟୁ ସାହୁ ଆମ ପୁରୀ ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପିଣ୍ଟୁ, ସେ ବିଜେଡି ସଂଗଠନ ସମ୍ପାଦକ ହୁଅନ୍ତୁ କି ସ୍ଥାନୀୟ ବିଧାୟକ ପ୍ରାର୍ଥୀ ବିଜେଡିର ଏବଂ ଲୋକସଭା ପ୍ରାର୍ଥୀ, ଏମାନେ ପୁରୀ ଗସ୍ତରେ ଅଛନ୍ତି ଏବଂ ଖାସ କରିକି ମହାପ୍ରଭୁଙ୍କର ଦର୍ଶନ କରି ଫେରିଛନ୍ତି। ମାହୋଲ କେମିତି ଜମିଛି ଏବେ ରାଜନୀତିର ନିର୍ବାଚନ ଆଗରୁ?
ନିଶ୍ଚିତ ପକ୍ଷେ ପ୍ରବୀଣ, ଆମେ କହିବା ଯେତେବେଳେ ନିର୍ବାଚନୀ ବିଗୁଲ ବାଜିଲା ସେତେବେଳେ ରାଜ୍ୟ ରାଜନୀତି ସରଗରମ। ଏଥିସହିତ ଯଦି ଆମେ ଦେଖିବା, ଗତକାଲି ଯେଭଳି ବିଜେଡି ପକ୍ଷରୁ ପ୍ରାର୍ଥୀ ତାଲିକା ଘୋଷଣା କରାଗଲା, ଏନେଇ ବିଶେଷ ଭାବେ ସମସ୍ତ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ବର୍ତ୍ତମାନ ମହାପ୍ରଭୁଙ୍କ ଶରଣରେ, କାହିଁକିନା ପ୍ରତ୍ୟେକଟି କାର୍ଯ୍ୟ ମହାପ୍ରଭୁଙ୍କ ଠାରୁ ଆରମ୍ଭ କରାଯାଏ। ତ ଏଇ ରାଜନୈତିକ ଯେଉଁ ଯୁଦ୍ଧ ରହିଛି ଅର୍ଥାତ୍ ରାଜନୈତିକ ରଣନୀତି ରହିଛି, ତାହା ମହାପ୍ରଭୁଙ୍କ ଆଶୀର୍ବାଦରୁ ହିଁ ତାହା ଆରମ୍ଭ କରୁଛନ୍ତି ସମସ୍ତ ନେତା। କୌଣସି ଦଳୀୟ ନେତା ନୁହନ୍ତି, ସବୁ ବର୍ଗର ନେତାମାନେ ବର୍ତ୍ତମାନ ଶ୍ରୀମନ୍ଦିରକୁ ଆସୁଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଗତକାଲି ଯଦି ଆମେ ଦେଖିବା, ଭୁବନେଶ୍ୱର ଲୋକସଭା ଯେଉଁ ଆସନ ପ୍ରାର୍ଥୀ ରହିଛନ୍ତି ମନ୍ମଥ ରାଉତରାୟ, ସେ ଆସି ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ତାଙ୍କୁ ପୁରୀର ଯୁବ ବିଜେଡି କର୍ମୀ ନେତାମାନେ ସ୍ୱାଗତ କରିଥିଲେ ଏବଂ ତାଙ୍କୁ ଶ୍ରୀମନ୍ଦିର ନେଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଅନ୍ୟପଟେ ଯଦି ଦେଖିବା, ଆଜି ଭୋରୁ ଭୋରୁ ଅର୍ଥାତ୍ ଆଜି ସକାଳୁ ସକାଳୁ ପ୍ରଣବ ପ୍ରକାଶ ଦାସ, ଯିଏକି ସମ୍ବଲପୁର ସାଂସଦ ପ୍ରାର୍ଥୀ ଭାବେ ମନୋନୀତ ହୋଇଛନ୍ତି, ଏନେଇ ବିଶେଷ ଭାବେ ଯଦି ଆମେ ଦେଖିବା, ଆଜି ମଧ୍ୟ ସେ ଆସିଥିଲେ, ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ତାଙ୍କ ସହିତ ରାଜ୍ୟସଭା ପ୍ରାର୍ଥୀ ଯିଏକି ସୁଭାଶିଷ ଖୁଣ୍ଟିଆ ଏବଂ ପୁରୀର ଯେଉଁ ବିଧାନସଭା ପ୍ରାର୍ଥୀ ରହିଛନ୍ତି ସୁନୀଲ ମହାନ୍ତି, ଏ ସମସ୍ତେ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ଶ୍ରୀମନ୍ଦିରରେ ତାଙ୍କୁ ଯେଉଁ ସ୍ୱାଗତ କରି ଭିତର କାଠ ନିକଟରେ ଦର୍ଶନ କରିବା ସହିତ ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର, ବିଭିନ୍ନ ପାର୍ଶ୍ୱ ଦେବାଦେବୀ ମନ୍ଦିର ଦର୍ଶନ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ରହିଲା ପ୍ରବୀଣ, ଆମେ କହିବା ଯେତେବେଳେ ରାଜନୈତିକ ଏଇ ଲଢ଼େଇ ଆରମ୍ଭ ହେଉଛି, ଏବଂ ଟିକେଟ ଘୋଷଣା ହେଇଛି, ସମସ୍ତ ନେତାମାନେ ବର୍ତ୍ତମାନ
ପିଣ୍ଟୁ, ଏଇଥିପାଇଁ ପୁରୀରେ ଏଥରକ ନିର୍ବାଚନ ବା ଆମେ କହିପାରିବା ନିର୍ବାଚନୀ ସ୍ଥିତି ସରଗରମ ରହିବ କି? କାରଣ ଗତଥର ସମ୍ବିତ ପାତ୍ର ଛିଡ଼ା ହୋଇଥିଲେ ବିଜେପିରୁ ଏବଂ ତାଙ୍କ ଆଗରେ ଯିଏ ବିଜେଡିର ପ୍ରାର୍ଥୀ ରହିଥିଲେ ସେ ପରାଜିତ ହୋଇଥିଲେ। ସେ ଜିତିଥିଲେ କିନ୍ତୁ ସମ୍ବିତ ପାତ୍ର ପରାଜିତ ହୋଇଥିଲେ। କିନ୍ତୁ ଏଥରକ ଦେଖନ୍ତୁ ଅରୂପ ପଟ୍ଟନାୟକ ତାଙ୍କ ସହିତ ଲଢ଼େଇ କରିବେ। ବିଧାନସଭାରୁ ମଧ୍ୟ ଏଥରକ ରୋଚକ ସ୍ଥିତି ଆମେ ଦେଖିବାକୁ ପାଇବା। ଯେଉଁ ଜାଗାରେ ସୁନୀଲ ମହାନ୍ତି ରହିଛନ୍ତି ତାଙ୍କ ବିପକ୍ଷରେ ମଧ୍ୟ ଜଣେ ଟାଣୁଆ ନେତାଙ୍କୁ ବିଜେପି ଦେଇପାରେ। ଏ ଦୃଷ୍ଟିରୁ ମାହୋଲ ଏବେକୁ କେମିତି ଦେଖାଯାଇପାରେ ଏବଂ ଏ କଥା ଆମେ ଅନୁମାନ କରି କହିପାରିବା କି କିଛି ଗୋଟେ ରୋଚକ ସ୍ଥିତି ତିଆରି ହେବ ନିର୍ବାଚନ ବେଳକୁ?
ନିହାତି ପକ୍ଷେ ପ୍ରବୀଣ, କାହିଁକିନା ପୁରୀରେ ଘମାଘୋଟ ଲଢ଼େଇ ହେବ। କାହିଁକିନା ଯଦି ଆମେ ପୂର୍ବ ଇଲେକ୍ସନ କଥା ଦେଖିବା, ଅଳ୍ପ ବ୍ୟବଧାନରେ ସମ୍ବିତ ପାତ୍ର ହାରିଥିଲେ ଏବଂ ପିନାକୀ ମିଶ୍ର ଜିତିଥିଲେ। ଅନ୍ୟପଟେ ଯଦି ଆମେ ଦେଖିବା, ଯେଉଁ ସ୍ୱର୍ଗତ ମହେଶ୍ୱର ମହାନ୍ତି ମଧ୍ୟ କମ୍ ଭୋଟରେ ହାରିଥିଲେ ଏବଂ ଏନେଇ ବିଶେଷ ଭାବେ ଯେଉଁ ରହିଛନ୍ତି ଜୟନ୍ତ ଷଡ଼ଙ୍ଗୀ, ସେ ମଧ୍ୟ ଜିତିଥିଲେ। କିନ୍ତୁ ବର୍ତ୍ତମାନ ରାଜନୈତିକ ପାଣିପାଗ ବଦଳିଛି, ରାଜନୈତିକ ସମୀକରଣ ବଦଳିଛି। ଏନେଇ ପୁରୀ ସହରବାସୀ କ'ଣ ସ୍ଥିର କରିବେ ତାହା ଆଗାମୀ ନିର୍ବାଚନରେ ହିଁ ଜଣାପଡ଼ିବ। ଏବଂ ଏଥିସହିତ ଯଦି ଆମେ ଦେଖିବା, ଅରୂପ ପଟ୍ଟନାୟକ ଯେଉଁ ରହିଛି ଯେଉଁ ପ୍ରାର୍ଥୀତ୍ୱ, ଅର୍ଥାତ୍ ଅରୂପ ପଟ୍ଟନାୟକଙ୍କୁ ଯେଉଁ ପ୍ରାର୍ଥୀ କରାଯାଇଛି ପୁରୀ ଲୋକସଭା ଆସନ ପାଇଁ, ଅନ୍ୟପଟେ ସମ୍ବିତ ପାତ୍ର ମଧ୍ୟ ରହିଛନ୍ତି, ଦୁଇ ବରିଷ୍ଠ ନେତା ଏବଂ ଦୁଇ ନେତାଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ।
ବିଲକୁଲ। ପୁରୀ ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି ବିଜେପି ଏବଂ ବିଜେଡି ତରଫରୁ, କିନ୍ତୁ ବିଧାନସଭା ଆସନରେ ବିଜେପି କାହାକୁ ବସାଉଛି, କାହାକୁ ପ୍ରାର୍ଥୀ କରୁଛି ତାହା ରୋଚକ ଜାଣିବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପିଣ୍ଟୁ, ଅଧିକ ସୂଚନା ଅଧିକ ଆଲୋଚନା ପାଇଁ। ପିଣ୍ଟୁ ସାହୁ ଆମ ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ।